ଦ୍ୱିତୀୟ ଲହର ଡବଲ ଟେନସନ୍। ରାଜ୍ୟରେ ସଂକ୍ରମଣର ସବୁ ରେକର୍ଡ ଭାଙ୍ଗିଲା କରୋନା। ମେ ଆରମ୍ଭରେ ରାଜ୍ୟରେ 10,000, ଦେଶରେ 4 ଲକ୍ଷ ଟପିଲା ସଂକ୍ରମଣ। 15 ସୁଦ୍ଧା ମାରାତ୍ମକ ହେବ ବୋଲି ଆକଳନ। 5 ଦିନ ଧରି ଟପ୍ରେ ଖୋର୍ଦ୍ଧା ଜିଲ୍ଲା। ସଚେତନତାର ବିକଳ୍ପ ନାହିଁ କହିଲେ ପୂର୍ବତନ ଏମ୍ସ ନିର୍ଦ୍ଦେଶକ। ସେପଟେ ପ୍ରାଣ ହରାଇଲେ ସାମ୍ବାଦିକ ପ୍ରୀତିମାନ ମହାପାତ୍ର। 5T କାର୍ଯ୍ୟକ୍ରମରେ ସାର୍ବଜନୀନ ହେବ ସ୍ୱାସ୍ଥ୍ୟସେବା। ପେମେଣ୍ଟ ସାର୍ଟିଫିକେସନକୁ ଗୁରୁତ୍ୱ। ଟିମ୍ ୱାର୍କ, ଟେକ୍ନୋଲୋଜି ଏବଂ ସ୍ୱଚ୍ଛତା ଆଧାରରେ ହାସଲ ହେବ ଟାର୍ଗେଟ। ଜିଲ୍ଲା ସ୍ତରରେ ସବୁ ଆନୁଷଙ୍ଗିକ ବିଭାଗ ମିଳିତ ଭାବେ କାମ କରିବାକୁ ମାର୍ଗଦର୍ଶିକା ପ୍ରସ୍ତୁତ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଥାନା ଅଧିକାରୀଙ୍କ ପର୍ଯ୍ୟନ୍ତ ଦାୟିତ୍ୱ ବଣ୍ଟନ। ଭୂତାଣୁ ଚେନ୍ ଭାଙ୍ଗିବ ଲକଡାଉନ। ଦିଲ୍ଲୀରେ ଆଉ ସପ୍ତାହେ କଟକଣା ବୃଦ୍ଧି। ଏପଟେ ବାତ୍ରା ହସ୍ପିଟାଲରେ ଅମ୍ଳଜାନ ଅଭାବରୁ ଚାଲିଗଲା 8 ଜୀବନ। କେନ୍ଦ୍ରକୁ ଦିଲ୍ଲୀ ହାଇକୋର୍ଟଙ୍କ ଚେତାବନୀ। ପାଣି ଏବେ ମୁଣ୍ଡ ଉପରେ, କେବେ ସୁଧୁରିବ ସ୍ଥିତି? ସେପଟେ ଭାଇରସ ନେଲା ସାମ୍ବାଦିକ ଦମ୍ପତିଙ୍କ ଜୀବନ। ଆଖି ବୁଜିଲେ ଅଭିନେତା ବିକ୍ରମଜିତ କନୱରପାଲ। ଘରୋଇ ବସ୍ ସେବା ଉପରେ କରୋନା ଚଡ଼କ। ଠପ୍ ହେବାକୁ ଯାଉଛି ଯାତ୍ରୀ ପରିବହନ। ଲୋକ ଅଭାବରୁ ପାର୍କିଂରେ 80% ବସ୍। ଉଠୁନି ତେଲ ଖର୍ଚ୍ଚ, ଘାରୁଛି ଇଏମ୍ଆଇ ଚିନ୍ତା। 56,000 କର୍ମଚାରୀଙ୍କର ପେଟପାଟଣା ପ୍ରଭାବିତ। ସ୍ୱତନ୍ତ୍ର ପ୍ୟାକେଜ ଦାବିରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲା ଘରୋଇ ବସ୍ ମାଲିକ ସଂଘ। ଶ୍ରମ ଦିବସରେ ବିଜେଡି କହିଲା, ପ୍ରବାସୀ ଓଡ଼ିଆଙ୍କ ଶ୍ରମିକଙ୍କ ଦୁଃଖ। କରୋନା କାଳରେ ଅନ୍ୟ ରାଜ୍ୟର 8 ଲକ୍ଷ ପ୍ରବାସୀଙ୍କ ସମସ୍ୟା ବୁଝୁଛନ୍ତି ଓଡ଼ିଶା ସରକାର। ଓଡ଼ିଆଙ୍କ ପାଇଁ କେନ୍ଦ୍ର ଶୀଘ୍ର ପ୍ୟାକେଜ ଦେବାକୁ ଦାବି। ସେପଟେ କେନ୍ଦ୍ରର କଥା ଗୋଟିଏ, କାମ ଆଉ ଗୋଟିଏକୁ କଂଗ୍ରେସର ଟାର୍ଗେଟ। ମାପିଚୁପି ବୟାନ ଦେଲା ବିଜେପି। କୋଭିଡ କଷ୍ଟ ବେଳେ ଗୁଡ୍ ନ୍ୟୁଜ୍। ଟିକସଦାତାଙ୍କୁ ଆଶ୍ୱସ୍ତି। ବଢ଼ିଲା IT return ଦାଖଲ ଅବଧି। ଏପ୍ରିଲ 30 ବଦଳରେ ମେ 31 ସୁଦ୍ଧା ଦାଖଲ ପାଇଁ କେନ୍ଦ୍ରର ବିଜ୍ଞପ୍ତି। ଟ୍ୟାକ୍ସ ଫ୍ରି ଇନଷ୍ଟଲମେଣ୍ଟ ପ୍ରଦାନ ପାଇଁ ବାଟ ବାହାର କରିବାକୁ ବିଶେଷଜ୍ଞଙ୍କ ମତ। ମହାମାରୀରେ ବଳି ଚଢ଼ିଛି ଜୀବିକା, ସୁଧ ନ ନେବାକୁ ଗୁରୁତ୍ୱ। ଏବଂ ଚର୍ଚ୍ଚାରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ମହତ ପଣିଆ। କରୋନା ରୋଗୀଙ୍କ ସାରଥୀ ଭୂମିକାରେ ମନ୍ତ୍ରୀ। ଆମ୍ବୁଲାନ୍ସ ଡ୍ରାଇଭର ସାଜି ଜୀବନ ବଞ୍ଚାଇଲେ ଶ୍ରମମନ୍ତ୍ରୀ। ଭୟ ନୁହେଁ, ସଚେତନତାରେ ଜନତାଙ୍କ ସେବା କରିବା ନେଇ ବାର୍ତ୍ତା। ସେପଟେ ଯୁବପିଢ଼ିଙ୍କୁ ସହାୟତା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ମଙ୍ଗ ଧରିଛନ୍ତି ସାଂଗଠନିକ ସମ୍ପାଦକ। ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର।